ଚଳିତ ସେପ୍ଟେମ୍ବର ମାସ 8 ତାରିଖ ଏବଂ 9 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ ସଟକନ କରାଟେ ପ୍ରତିଯୋଗିତା ବାଲେଶ୍ୱର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମୋଟ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେମାନଙ୍କୁ 15 ଜଣ ଅଫିସ କର୍ମଚାରୀ ସହଯୋଗ କରିବେ। ଭାରତର ବରିଷ୍ଠ କରାଟେ ପ୍ରଶିକ୍ଷକ କଲିକତାର ସିହାନ ସିତ୍ରାଜିତ ଚୌଧୁରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯିବା ସହିତ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା।
ଆମର 8, 9 2 ଦିନ ବାଲେଶ୍ୱରରେ ଷ୍ଟେଟ୍ ସୋଟୋକାନ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ସେଥିପାଇଁ ଏଇଥର ଆମେ ବାଲେଶ୍ୱରକୁ ଚାନ୍ସ ଦେଇଥିଲୁ ହୋଷ୍ଟ କରିବା ପାଇଁ, ସେଇଥିପାଇଁ ପ୍ରେସ୍ ମିଟ୍ ଆଜି। ଏ ଚାମ୍ପିଅନସିପ୍ରେ 250 ଜଣ ପାର୍ଟିସିପେଟ୍ କରିବେ ପ୍ରାୟ 16ଟା ଜିଲ୍ଲାରୁ, ଆଉ ଅଫିସିଆଲ୍ସ ଆପ୍ରୋକ୍ସିମେଟଲି 30 ଜଣ ଅଫିସିଆଲ୍ ଆଣ୍ଡ ସପୋର୍ଟ ଷ୍ଟାଫ୍ସ ରହିବେ। ଏଥିରେ ଆମର ଅଲ୍ ଇଣ୍ଡିଆ ଯେଉଁଟା ଆମର ନ୍ୟାସନାଲ୍ କରାଟେ ଫେଡେରେସନ୍, ସେଇଟା ହେଲା ୱାର୍ଲଡ ଟ୍ରାଡିସନାଲ୍ ସୋଟୋକାନ କରାଟେ ଫେଡେରେସନ୍, ତାର ଚିଫ୍ ଇନଷ୍ଟ୍ରକ୍ଟର ସିହାନ ସତ୍ୟଜିତ ଚୌଧୁରୀ ଏଥିରେ ପ୍ରେଜେଣ୍ଟ ରହିବେ, ଆଉ ଅନ୍ୟ ସିନିୟର ଇନଷ୍ଟ୍ରକ୍ଟର୍ସ ସମସ୍ତେ ପ୍ରେଜେଣ୍ଟ ରହିବେ ଏଠି।